ମକର ସଂକ୍ରାନ୍ତି ଉପଲକ୍ଷେ ମୁଁ ଆସିଥିଲି ବୁଲିବା ପାଇଁ ଧାମରା ମେଳା ହେଉଥିବା ବହୁତ ସୁନ୍ଦର ଭାବରେ ଦେଖିବାକୁ ଆସିଥିଲି। ସ୍ୱାଗତମ କରୁଛି ଧାମରା ପୋର୍ଟ ଆପଣଙ୍କୁ। ପରେ ପହଞ୍ଚିବି ଯାଇକି ମୁଁ ମା ଢାମରେଇ ମାଙ୍କ ମନ୍ଦିର ପାଖରେ ଆସିକି ମୁଁ ପହଞ୍ଚିଗଲି। ଦେଖନ୍ତୁ ମାଆଙ୍କୁ, ଅତି ସୁନ୍ଦର ଭାବରେ ସାଜସଜ୍ଜା ହେଇଛନ୍ତି। ଦେଖିକି ବହୁତ ଆନନ୍ଦିତ ଲାଗିଲା। ଆପଣମାନେ ବି ନିଶ୍ଚୟ ଦେଖନ୍ତୁ। ଆଉ ମାଆଙ୍କ ପାଖରେ ଗୋଟିଏ ବହୁତ ବଡ଼ ଖାସ୍ ଜିନିଷ ମୁଁ ଦେଖିବାକୁ ପାଇଲି। ସେଠି ବ୍ରାହ୍ମଣ କେହି ନାହାନ୍ତି, କେବଳ ସେଠି ମାନେ କହନ୍ତି ଯେଉଁ ମାଝି ଆଣି ସେ ହିଁ ପୂଜକ। ଅତି ସୁନ୍ଦର ମାଆଙ୍କ ଫଟୋ ତ ଉଠେଇ ପାଇଲିନି, ବହୁତ ଭିଡ଼ ଥିଲା, ସେଥିପାଇଁ ମୁଁ ଦୁଃଖିତ। ବାକି ଆପଣମାନେ ଦେଖନ୍ତୁ ମା କେତେ ସୁନ୍ଦର ସାଜସଜ୍ଜା ହେଇଛନ୍ତି। ଜୟ ମା ଢାମରେଇ। ବାକି ଆପଣ ତ ଦେଖିକି ଜାଣିପାରୁଥିବେ, ଆକୁ କୁହାଯାଏ ମାନସିକ ଦୋରି। କିନ୍ତୁ ଗୋଟିଏ ଖାସ୍ କଥା ଏଠି ମୁଁ ଦେଖିବାକୁ ଚାହିଁଲି, ମା ହେଉଛି ଜୟନ୍ତୀ ଠାକୁରାଣୀ। ଆପଣ ଦୋରି ବାନ୍ଧିଲେ ବି ନ ବାନ୍ଧିଲେ ମାଆଙ୍କୁ ଥରେ ଭକ୍ତିରେ ଡାକିଦେଲେ ସେ ନିଶ୍ଚୟ ଡାକ ଶୁଣିଥାନ୍ତି। ଆଉ ଏଇଟା ବି ମୋର ବି ବିଶ୍ୱାସ, ମୁଁ ବି ଜାଣିଛି। ବାକି ଆପଣମାନେ କେତେ ଦୂର କ'ଣ ମୋତେ କମେଣ୍ଟରେ ହିଁ ଜଣାଇବେ ନିଶ୍ଚୟ। ଇଏ ହେଉଛି ମାଆଙ୍କର ବାନା। ମାଆଙ୍କୁ ଦେଖିକି ସମସ୍ତେ ଯାହା ମନରେ ଆପଣଙ୍କର ଆଶା ଅଛି ମାଗିବା ପାଇଁ ମାଆଙ୍କୁ ମାଗନ୍ତୁ, ମା ନିଶ୍ଚୟ ଆପଣଙ୍କୁ ଦେବେ। ମୋ ଜାଣିବାର ଯେଉଁଟା ମୁଁ ଶୁଣିଛି ମାଆଙ୍କର ମହିମା, ମୁଁ ତ ସେମିତି କେବେ ମାଆଙ୍କୁ କିଛି ମାଗି ନାହିଁ, କିନ୍ତୁ ଯାଇକି ମାଆଙ୍କୁ ଦେଖିକି ମୋତେ ବହୁତ ଖୁସି ଲାଗେ। ବାକି ମାଆଙ୍କୁ ଥରେ ଅନେଇ ଦେଲେ ଦେହ ଶୀତଳ ହେଇ ଉଠେ। ବହୁତ ଆନନ୍ଦିତ ଲାଗିଥିଲା ମୋତେ। ପରେ ଆସି ପହଞ୍ଚିଥିଲି ଆନନ୍ଦ ବଜାର। ମାଆଙ୍କର ତ ପ୍ରସାଦ ସେବନ କଲି ବହୁତ ଖୁସି ମନରେ। ଆଉ ବାକି ପ୍ରସାଦ ହେଉଛି ବହୁତ ଭଲ ହେଇଥିଲା, ମାନେ କହିବାକୁ ଗଲେ ଯେଉଁ ଭଲର ଯେଉଁ ଗୋଟେ ଶେଷ ସୀମା, ମାନେ କହିହେବନି, ଏତେ ସୁନ୍ଦର ହେଇଥିଲା। ଆଉ ବାକି ମିଲ୍, ମାନେ ମିଲ୍ ତ ନୁହେଁ, 70 ଟଙ୍କା ନେବେ, ଆଗର ପଛରେ ଖାଇବାକୁ ଦେବେ ମନ ଭରି। ଆଉ ତାଙ୍କର ଭଣ୍ଡାର ଦେଖନ୍ତୁ, ମାନେ ଚାଲିଛି ତ ବଢ଼ାବଢ଼ି ଚାଲିଛି। ଆଉ ବାସ୍ ଡାଲି ଘାଣ୍ଟ, ବାକି କୋବି ଘାଣ୍ଟ ବି ହେଇଥିଲା। ତିନୋଟି ଚାରିଟି ଆଇଟମ୍ ତାଙ୍କର ରହୁଛି, ବହୁତ ବଢ଼ିଆ ଲାଗିଥିଲା। ତାପରେ ଆସି ପହଞ୍ଚିଥିଲି ମାନେ କୁହନ୍ତି ଯେଉଁ ମେଳା। ମେଳାରେ ତ ବହୁତ କିଛି ଦୋକାନ ପଡ଼ିଛି, ମୁଁ ତ ଆପଣମାନଙ୍କୁ ଦେଖେଇ ପାରୁନାହିଁ, ସର୍ଟକଟ୍ରେ ଖାଲି ଦେଖାଉଛି। ଦେଖନ୍ତୁ, ଏଇଭଳି ମାନେ ଯେଉଁ ଷ୍ଟଲ୍ ଲାଗିଛି, ଏଇଭଳି କମ୍ ସେ କମ୍ 7-8 ଲାଇନ୍ ଏମିତି ଷ୍ଟଲ୍ ଲାଗିଛି। ସବୁ ପ୍ରକାର ଦୋକାନ ପଡ଼ିଛି, ଏ ଟୁ ଜେଡ଼୍ ଆପଣ ପାଇପାରିବେ, ଯେମିତି ଆମର କଟକ ବାଲିଯାତ୍ରା ମେଳାରେ ପଡ଼େ ତା ଭଳି ନହେଲେ ବି ତାଠାରୁ ଛୋଟିଆ, କିନ୍ତୁ ବହୁତ ଭଲ ଲାଗିଥିଲା। ଆଉ ମୁଁ ପ୍ରଥମ ଥର ପାଇଁ ଯାଇଥିଲି, ଆଉ ମୁଁ ତ ବହୁତ ଖୁସି ମନେଇଥିଲି। କମ୍ ସେ କମ୍ ବୋଧେ ଏଇଟା 12 ଦିନ ପଡ଼ିବ। ଆଉ ଯଦି ଆପଣମାନେ ଆସିକି କେବେ ଦେଖିପାରିବେ ଦେଖନ୍ତୁ। ଇଏ ଠିଆ ହେଇଛନ୍ତି ମୋ ସାଙ୍ଗ ଜଣେ, ମୋ ସାଥିରେ ଯାଇଥିଲେ ଦୁଇ ଜଣ। ବାକି ବହୁତ ଖୁସି ଲାଗିଛି ମୋତେ କିନ୍ତୁ ବୁଲିକି। ତାପରେ ଦେଖନ୍ତୁ, ଏଇଟା ହେଉଛି ବୋଧେ ବାକି ଏପଟେ ଯିବା ପାଇଁ ଆପଣଙ୍କର ନଈକୁ ରାସ୍ତା। ମୁଁ ବର୍ତ୍ତମାନ ଯିବି ନଈ କୂଳକୁ, ବୈତରଣୀ ନଈ। ମୁଁ ଆପଣମାନଙ୍କୁ ଭୁଲ କହିଲି, ଏଇଟା ହେଉଛି ବୈତରଣୀ ନଦୀ। ଆଉ ବାକି ଏଇଟା ହେଉଛି ଷ୍ଟୋଇଟ୍ ଯିବା ପାଇଁ ଜାହାଜଟି। ଏପଟେ ରାସ୍ତା ଯିବା ପାଇଁ ଆପଣଙ୍କର ଭିତରକନିକାକୁ। ବାକି 4000 କି 5000 ଲାଗେ ବୁଲିତେ ନେବା ପାଇଁ କି ପିକନିକ୍ ବି କରିବା ପାଇଁ। ତା ଭିତରେ ବହୁତ ଅଛି ମଜା ଜିନିଷ। ମୁଁ ତ ଯାଇନାହିଁ, କିନ୍ତୁ ଦୂରରୁ ଦେଖିକି ମଜା ନେଲି, ପଚାରି ବୁଝିଲି। ଆଉ ବାକି ବହୁତ ଭଲ ଲାଗିଛି। ବାକି ତାପରେ ଦେଖନ୍ତୁ, ବାକି ଇଏ ଜାହାଜ ମାନେ ଯାଆନ୍ତି ସମୁଦ୍ରକୁ, ଆସିକି ମାଆଙ୍କ ପାଖରେ ସାମ୍ନାରେ ମୁଣ୍ଡିଆ ମାରି ଆଉ ପୂଜା କରି ତାପରେ ଲେଉଟି ଯାଆନ୍ତି ସମୁଦ୍ରକୁ। ବାକି ବହୁତ ଆନନ୍ଦ ଲାଗିଲା ମୋତେ ବୁଲିକି ଧାମରାରେ। ଆପଣମାନେ ଆସନ୍ତୁ, ବୁଲନ୍ତୁ, କେମିତି ଲାଗିଲା ମୋତେ କୁହନ୍ତୁ। ଆଉ ବାକି ମଜା ବି ଉଠାନ୍ତୁ। ମୋ ଭିଡ଼ିଓଟି କେମିତି ଲାଗିଛି ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।